ତେବେ ସ୍କ୍ରିନିଂ ବେଳେ ପହଁଚିଲେ ହନୁମାନ। ଆଦିପୁରୁଷର ଚାଲିଥିଲା ସ୍କ୍ରିନିଂ, ଅଚାନକ ଥିଏଟରରେ ପହଞ୍ଚିଗଲେ ବଜରଙ୍ଗୀ। ଜୟ ଶ୍ରୀରାମ ନାରାରେ କମ୍ପିଲା ହଲ୍। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ପ୍ରଭାସ ଏବଂ କୃତି ସେନନ ଅଭିନୀତ ବହୁ ପ୍ରତୀକ୍ଷିତ ସିନେମା ଆଦିପୁରୁଷ ରିଲିଜ୍ ହୋଇସାରିଛି। ଆଜି ବିଭିନ୍ନ ସିନେମା ଘରରେ ମୁକ୍ତିଲାଭ କରିଛି ଏହି ବିଗ୍ ବଜେଟ୍ର ସିନେମା। ତେବେ ରାମାୟଣ ଉପରେ ଆଧାରିତ ଏହି ସିନେମା ଅନେକ ଲୋକଙ୍କ ମନକୁ ଛୁଇଁ ଯାଇଛି। ତେବେ ଏହି ଚଳଚ୍ଚିତ୍ରରେ ଭଗବାନଙ୍କ ପ୍ରତି ଭକ୍ତି ଭାବକୁ ଦର୍ଶାଯାଇଛି। କିନ୍ତୁ ଏକ ଥିଏଟରରେ ଆଦିପୁରୁଷର ସ୍କ୍ରିନିଂ ଚାଲିଥିବା ବେଳେ ଅଚାନକ ସ୍ୱୟଂ ହନୁମାନ ସେଠାରେ ପ୍ରକଟ ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଦର୍ଶକଙ୍କ ମନରେ ଆହୁରି ରୋମାଞ୍ଚ ଭରିଯାଇଛି। ଏହାକୁ ନେଇ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଆଦିପୁରୁଷର ସ୍କ୍ରିନିଂ ସମୟରେ କ୍ୟାମେରା ହଠାତ୍ ଥିଏଟରର କାନ୍ଥ ଉପରକୁ ଫୋକସ୍ କରିଥିଲା। ତେବେ ଏଥିରେ ଦେଖାଯାଇଥିଲା ଏକ ଅଦ୍ଭୁତ ଘଟଣା। ଆଦିପୁରୁଷର ସ୍କ୍ରିନିଂ ଦେଖିବା ପାଇଁ ପହଞ୍ଚିଥିଲେ ସ୍ୱୟଂ ପ୍ରଭୁ ହନୁମାନଙ୍କ ସ୍ୱରୂପ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ସିନେମା ହଲ୍ ଝରକାରୁ ଗୋଟିଏ ମାଙ୍କଡ଼ ସ୍କ୍ରିନିଂକୁ ଦେଖୁଥିବାର ଦେଖାଯାଉଛି। ତେବେ ଆଦିପୁରୁଷର ସିନେମା ରିଲିଜ୍ ସମୟରେ ହନୁମାନଙ୍କ ବଂଶଜ କୁହାଯାଉଥିବା ବାନରକୁ ଦେଖି ଖୁସିରେ ନାଚି ଉଠିଥିଲେ ଶହ ଶହ ଦର୍ଶକ। ଏହାପରେ ପୁରା ସିନେମା ହଲ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରାରେ ସ୍ୱରରେ କମ୍ପି ଉଠିଥିଲା।